ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରିୟଦର୍ଶିନୀ, ମୋର ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ରେସିପି ହେଲା ମସଲା ଦିଆ ମାଛ ଭଜା। ତ ପ୍ରଥମେ ମୁଁ ମାଛକୁ ଧୋଇ ନେଇଛି। ସେଥିରେ ଅଳ୍ପ ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳାଇ ନେବି। ତାପରେ ମସଲା ପାଇଁ ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, ଧଳା ସୋରିଷ, କଳା ସୋରିଷ, ପୋସ୍ତ ଏବଂ ଜିରାକୁ ଦେଇ ଗୋଟେ ମସଲା ବଟା କରିନେବି। ତାପରେ 4 ଖଣ୍ଡ ମାଛ ପିସ୍ ନେଇଛି। ସେଥିରେ ଆଗରୁ ଥରେ ଲୁଣ ଦେଇଥିଲି, ସ୍ୱାଦ ଅନୁସାରେ ଆଉ ଥରେ ଅଳ୍ପ ଲୁଣ ଦେଇଦେବି। ତାପରେ ଲଙ୍କାଗୁଣ୍ଡ 1 ଚାମଚ, ଏଇଟା ଟିକେ ରାଗୁଆ ଅଧିକ ହେଲେ ଭଲ ଲାଗିବ। ତ ତାପରେ ବାଟିକି ରଖିଥିବା ମସଲା ବଟାକୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ମୋର ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଉ ଗୋଟେ କମେଣ୍ଟ କରନ୍ତୁ। ତାହେଲେ ମୋତେ ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଏନକରେଜ୍ ହେବ। ତ ଆପଣଙ୍କ ସପୋର୍ଟ ଦରକାର, ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଦରକାର। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଥିରେ ଅଳ୍ପ ଲେମ୍ବୁ ରସ ମିଶାଇକି ପୁଣି ଥରେ ଗୋଳାଇ ନେଇକି ଗୋଟେ ଗୋଟେ କରି ମାଛ ଗୁଡ଼ିକ ନାଲି ନାଲି କରି ଭାଜି ନେବା। ମାଛ ଭଜା ଆମର ହୋଇଗଲା, ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲାଣି ଆମର ମସଲା ଦିଆ ମାଛ ଭଜା। ପୁରା ଗରମା ଗରମ ଟେଷ୍ଟି ଟେଷ୍ଟି ମସଲା ଦିଆ ମାଛ ଭଜା ରେଡ଼ି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you, tata, bye bye.